ଖାଉଛନ୍ତି କି ପନିର? ହୋଇଯାଆନ୍ତୁ ସାବଧାନ। ସାରା ରାଜ୍ୟରେ ଭାଳେଣି ପଡ଼ିଛି ଅପମିଶ୍ରିତ ଛେନା ଓ ପନିର। କେନ୍ଦ୍ରାପଡ଼ା ଫୁଡ୍ ସେଫ୍ଟି ଓ ପଟ୍ଟାମୁଣ୍ଡାଇ ପୌର ପରିଷଦର ମିଳିତ ଭାବେ ଚଢ଼ାଉ କରି ପଟ୍ଟାମୁଣ୍ଡାଇ ବଜାରରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟ ଓ ହୋଟେଲରେ ଦେଖିବାକୁ ମିଳିଛି ଅପମିଶ୍ରିତ ପନିର ଓ ଛେନା। ପଟ୍ଟାମୁଣ୍ଡାଇରେ ନକଲି ଛେନା, ପନିର ପଲିଥିନ୍ ସହିତ ଘରୋଇ ଗ୍ୟାସ୍ ସିଲିଣ୍ଡର ହୋଟେଲ ରେଷ୍ଟୁରାଣ୍ଟରେ ବ୍ୟବହାର କରୁଥିବା ଦେଖିବାକୁ ପାଇଥିଲା ଫୁଡ୍ ସେଫ୍ଟିର ଟିମ୍। ପଟ୍ଟାମୁଣ୍ଡାଇର ନିଗମ ହୋଟେଲ ଓ ମହାବୀର ହୋଟେଲ ସହିତ ଅମ୍ବିକା ହୋଟେଲରେ ଦେଖିବାକୁ ମିଳିଛି ଅପମିଶ୍ରିତ ପନିର ଓ ଛେନା। ସେହି ଅପମିଶ୍ରିତ ପନିର ଓ ଛେନାକୁ ନଷ୍ଟ କରିବା ସହିତ ସେମାନଙ୍କଠାରୁ ଫାଇନ୍ କରିଥିବା କହିଛନ୍ତି ଫୁଡ୍ ସେଫ୍ଟି ଅଫିସର।
ଘଟଣା ବର୍ତ୍ତମାନ ତିନୋଟି ଖାଦ୍ୟ ବ୍ୟବସାୟ ଉପରେ ଚଢ଼ଉ ଜାରି ରଖି ଆରାଉଣ୍ଡ 10 କେଜି ପନିର ଅପମିଶ୍ରିତ ଭାବେ ଜବତ କରାଗଲା ଏବଂ ସବୁ ନଷ୍ଟ କରାଗଲା। ଫାଇନ୍ ତ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଆକ୍ଟରେ କଟାହେଇଛି। ବର୍ତ୍ତମାନ ସୁଦ୍ଧା 18,000 ଟଙ୍କା ଫାଇନ୍ କଟା।
କୋଉ କୋଉ ଦୋକାନ ଉପରେ ଅପମିଶ୍ରିତ ବୋଲି?
ନିଗମରେ ଅପମିଶ୍ରିତ ରହିଥିଲା ଏବଂ ଅମ୍ବିକା।
ପର୍ବପର୍ବାଣୀ ସମୟରେ ମିଠାର ଚାହିଦା ବଢ଼ୁଥିବା ବେଳେ ନକଲି ଛେନା ଓ ପନିରର କାରବାର ବୃଦ୍ଧି ପାଉଛି। ଅପମିଶ୍ରିତ ପନିର ଓ ଛେନାରେ ବିଭିନ୍ନ ପ୍ରକାରର ମିଠା, ରସଗୋଲା ପ୍ରସ୍ତୁତ କରି ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି ରେଷ୍ଟୁରାଣ୍ଟ ଓ ହୋଟେଲ ମାଲିକ। ଅପମିଶ୍ରିତ ଛେନା ଓ ପନିର ରଖିଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ଦୋକାନ ମାଲିକଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛି ଫୁଡ୍ ସେଫ୍ଟି ଅଫିସର। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଅପମିଶ୍ରିତ ପନିର ଓ ଛେନା କେଉଁଠୁ ଆସୁଛି? ସେମାନଙ୍କ ଉପରେ କିଏ ନେବ ଆକ୍ସନ, ତାହା ଏବେ ବଡ଼ ପ୍ରଶ୍ନ।
ନାଇଁ, ଆମର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅପମିଶ୍ରିତ ପନିର ଆଉ ସିଙ୍ଗଲ ଯେଉଁ ପ୍ଲାଷ୍ଟିକ ଆଉ ଆମର ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍, ଯେଉଁ ଆମର କମର୍ସିଆଲ ହୋଟେଲ ଫୋଟେଲ ଯେଉଁଟା ୟୁଜ୍ କରୁଛନ୍ତି, ତାରି ଉପରେ ଆମେ ଗୋଟେ ଅଭିଯାନ, ଚଢ଼େଇ ଅଭିଯାନ ଗୋଟେ ଏନଫୋର୍ସମେଣ୍ଟ ଆମେ ଆରମ୍ଭ କରିଛୁ, ଆଜି ଆରମ୍ଭ କରିଛୁ। ତା ଭିତରୁ ଆମେ ପନିର ଆଉ ଛେନା ମିଶିକିରି 10 କେଜି ଗୋଟେ ତିନିଟା ହୋଟେଲରୁ ତାକୁ ମଧ୍ୟ ସିଜ୍ କରାହେଇଛି। ତାକୁ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାର ମାନ ନିରୀକ୍ଷଣ କରୁଛନ୍ତି, କରିକିରି ବର୍ତ୍ତମାନ ସୁଦ୍ଧା କରାହେଇଛି। ଏଗେନଷ୍ଟ ତାଙ୍କର ସେଟା ତାକୁ ଡେଷ୍ଟ୍ରୟ କରାହେଇ ଫାଇନ୍ ତାଙ୍କଠୁ କଲେକ୍ସନ କରାହେଉଛି। କୋଉ ଦୋକାନରେ ମିଳିଛି ଅପମିଶ୍ରିତ? ଆମେ ତ ନିଗମରୁ କରାଯାଇଛି, ମହାବୀରରୁ କରାହେଇଛି।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।